ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ହେବା ପାଇଁ ଯାଉଛି ଆମ ପଡ଼ିଆର, କାହିଁକିନା ଆଜି ହେଉଛି ମକର। ଆଉ ମକର ଯେମିତିକା ଅଛି, ଆଜି ଆମ ପଡ଼ିଆରେ ଖେଳ ହେବ। ଆଉ ମୁଁ ଅଛି ଆମ ଆସୋସିଏସନ୍ ନିକଟରେ, ଦେଖିପାରୁଥିବେ ସେଠି ମୁଁ ଅଛି ଆମ ଆସୋସିଏସନ୍ ନିକଟରେ। ଆଉ ସେପଟ ସାଇଡ଼୍ରେ ଖେଳ ହେବ ଆଉ ଦୁଇଟା ଟିମ୍ ସେଠି ଅଛି। ଆଉ କେମିତି କ'ଣ ଖେଳ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଆମର welcome ଟ୍ରିପ୍ରେ କିଏ ଫିତା କାଟିବା ପାଇଁ ଆସନ୍ତି, ଆପଣମାନଙ୍କୁ ସେ ବି ଦେଖେଇବି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖେଇ ଦେଉଛି କିଏ କିଏ ଟିମ୍ ଆସିଛି ଆଉ କିଏ ଫିତା କାଟୁଛନ୍ତି, ଆପଣମାନଙ୍କୁ ଦେଖେଇଦେବା। ଚାଲନ୍ତୁ ଯିବା। ଉଭୟ ଟିମ୍ର ମାନେ କ୍ୟାପ୍ଟେନ୍ ଦୁଇ ସାଇଡ଼୍ରେ ଅଛନ୍ତି ଆଉ ଏବେ ଫିତା କଟା ହେବ।
ମାନେ କାଟିବ, ଫଟୋଟା ଉଠିକି ରଖିବୁ, ବାପା ପାଖକୁ ଛଡ଼ାଯିବ।
ମୁଁ ଫଟୋ ଉଠେଇ ଦେଇକି ମୁଁ ଭିଡ଼ିଓ କରି ଫଟୋ ଉଠେଇକି ଛାଡ଼ିଦେବି।
ଫଟୋ ଉଠିକି ବାପା ପାଖକୁ। ଛାଡ଼ିଦେବୁ ବାପା ପାଖକୁ।
ଆଉ ଯେମିତିକି ଆପଣମାନେ ଦେଖିଲେ, ଆମର ଫିତା କାଟା କାର୍ଯ୍ୟକ୍ରମ ସରିଗଲା। ଏବେ ଟଚ୍ କାର୍ଯ୍ୟକ୍ରମ ହେବ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଟଚ୍ କାର୍ଯ୍ୟକ୍ରମ ପାଇଁ ଦେଖିବା ପାଇଁ ନେଇକି ଯିବି। ଆଉ କେମିତି କ'ଣ ଟଚ୍ ହେଉଛି ଆଉ କେଉଁ ଟିମ୍ ଖେଳିବ ପ୍ରଥମେ, ତାହା ଦେଖିବା, ଆପଣମାନଙ୍କୁ ସାଥିରେ ସେୟାର କରିବା। ଦୁଇ ଟିମ୍ର କ୍ୟାପ୍ଟେନ୍ ପୁରା ପହଞ୍ଚି ଯାଇଛନ୍ତି। ଏବେ ଟଚ୍ କାର୍ଯ୍ୟକ୍ରମ ହେବ ଆଉ କେଉଁ ଟିମ୍ ପ୍ରଥମ ଖେଳିବ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା।
ଏବେ ଉଭୟ ଦଳୀୟ କ୍ୟାପ୍ଟେନ୍ ଏବଂ ଏମ୍ପାୟାର ମଧ୍ୟ ପଡ଼ିଆ ଭିତରେ ପ୍ରବେଶ କରିସାରିଛନ୍ତି। ଏବେ ଆମର
ଭାଇ, ଆପଣ କେଉଁ ଟିମ୍? ସିଙ୍ଗଲା ମଣ୍ଡଳୀ। ପ୍ରଥମ କ'ଣ ନେଇଛନ୍ତି ଆପଣ? ଆଜ୍ଞା। ଆଉ ଭୀମଦା ଟିମ୍ ଫାଇନାଲି ବ୍ୟାଟିଂ ପ୍ରଦର୍ଶନ ପାଇଁ ରେଡ଼ି ହେଇଯାଇଛି ଆଉ ବୋଲିଂ ଟିମ୍ ମାନେ ଫିଲ୍ଡ ମଧ୍ୟରେ ମାନେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, କେମିତି କ'ଣ ଖେଳ ରହୁଛି ଆପଣମାନଙ୍କୁ ଦେଖେଇବା। ଆଉ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଏବେ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ଆଉ କେମିତି କ'ଣ ଖେଳ ରହୁଛି ଆପଣମାନଙ୍କ ସାଥିରେ ସେୟାର ପୁରା କରିବା। ଆଉ ଚାଲନ୍ତୁ, ଆଗକୁ ଦେଖିବା କେମିତି କ'ଣ ଖେଳ ରହୁଛି।
ଏଥି ସହିତ ଏମ୍ପାୟାରଙ୍କ ଦ୍ୱାରା ନୋ ବଲ୍, ଫ୍ରି। ପ୍ରଥମ ବଲରେ ନୋ ବଲ୍ ପାଇଛନ୍ତି ମିଷ୍ଟର ରାଜୁ।
ମାରିଦେ।
ଓ, ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ ଜାରି ରଖିଛନ୍ତି କାପା ଜଗତୀୟ ମିଷ୍ଟର ଚିକୁ। ପୁଣି ସେଇ ଷ୍ଟ୍ରାଇକ୍ ଅଛନ୍ତି ମିଷ୍ଟର ରାଜୁ। ଓ, ସୁନ୍ଦର ବୋଲିଂ।
ଲେଫ୍ଟକୁ ମୁଡ଼େଇ ଦବନି।
ସୁନ୍ଦର ବୋଲିଂ ଜାରି ରଖିଛନ୍ତି କାପା ଜଗତ ପିଲା ମିଷ୍ଟର ଚିକୁ।
ବିଟ୍ ବହୁଛନ୍ତି ଚିକୁଙ୍କ ବଲରେ ମିଷ୍ଟର ରାଜୁ। ପ୍ରଥମ ବଲରେ ନୋ ବଲ୍ ପାଇଥିଲେ, ତାର ଫାଇଦା ହାସଲ କରିପାରିନଥିଲେ ମିଷ୍ଟର ରାଜୁ। ବିନ୍ଦା ଦଳର ପିଲା। ଓ ପୁଣି ଜାଗା ମାରିବା ପାଇଁ ପ୍ରୟାସ। ଏଥି ସହିତ ବଲଟି ସୁନ୍ଦର ଭାବରେ ଧରି ହେଇଛନ୍ତି କାଟପାଲ ଦଳର ପିଲାମାନେ, କାଟପାଲ ରଙ୍ଗିଆ ଦଳର ପିଲାମାନେ। ସୁନ୍ଦର ଫିଲ୍ଡିଂ ଜାରି ରଖିଛନ୍ତି ମିଷ୍ଟର ଲୁଲୁ ଫ୍ରମ୍ କାଟପାଲ ଦଳର ପିଲା। ପୁଣି ଷ୍ଟ୍ରାଇକରେ ମିଷ୍ଟର ଦୀପୁ। ଚିକୁଙ୍କ ବଲରେ ସାମ୍ନା କରିବା ପାଇଁ ତାଙ୍କର ସାଥୀ। ଓ ପୁଣି ଗୋଟେ ମାରିବା ପାଇଁ ପ୍ରୟାସ। ଏହି ସହିତ ଏମ୍ପାୟାରଙ୍କ ଦ୍ୱାରା ଫୋର, 4 ରନ୍। ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି ମିଷ୍ଟର ଦୀପୁ। ସିଏ ଗୋଟେ ବଲ୍ ଖେଳି 4 ରନ୍ କରିଛନ୍ତି। ବାମ ହାତି ବ୍ୟାଟ୍ସମ୍ୟାନ୍। ପୁଣି ଗୋଟେ ମାରିବା ପାଇଁ ପ୍ରୟାସ। ଏଥି ସହିତ ପୁଣି 4 ରନ୍। ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି ମିଷ୍ଟର ଦୀପୁ। ସେ ଦୁଇ ଗାଡ଼ି ବଲ୍ ଖେଳି 8 ରନ୍ ସଂଗ୍ରହ କରିଛନ୍ତି, ଦୁଇଟି ଚାରି। ସୁନ୍ଦର ବ୍ୟାଟିଂ, ସୁନ୍ଦର ବୋଲିଂ ଜାରି ରଖିଛନ୍ତି ଉଭୟ ଦଳର ପିଲାମାନେ। ଏଥି ସହିତ ଓଭରର ପରିସମାପ୍ତି। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା କୌଣସି ୱିକେଟ ନ ହରାଇ 10 ରନ୍ ସଂଗ୍ରହ କରିଛନ୍ତି ଭିନ୍ନ ଦଳର ପିଲାମାନେ। ସୁନ୍ଦର ବୋଲିଂ ଜାରି ରଖିଛନ୍ତି କାଟପାଲ ରଙ୍ଗିଆ ଦଳର ପିଲାମାନେ।
ରଙ୍ଗିଲା ଦଳ ମଡମ ଝିଅ ବୋଧେ।
ସୁନ୍ଦର ସିକ୍ସ। ଏଥି ସହିତ ୱିକେଟ ହରାଇଛନ୍ତି ମିଷ୍ଟର ଆକାଶ ବିନ୍ଦା ଦଳର ପିଲାମାନେ। ପୁଣି ଆଉ ଗୋଟେ ୱିକେଟ ହରାଇଛନ୍ତି।
ଫାଇନାଲି ସାଙ୍ଗମାନେ, ଆପଣଙ୍କୁ କେମିତି କ'ଣ ଲାଗିଲା ଆମ ଗାଁର ମକରର ଖେଳ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଦେଖା ହେବ ଆମର ଗୋଟେ ନୂଆ ପ୍ଲେସ୍ରେ। ଜୟ ଜଗନ୍ନାଥ।